ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଥକୁ। ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଚାଇନା ଏକ ଆର୍ଟିଫିସିଆଲ ସନ୍ ବା କୃତ୍ରିମ ସୂର୍ଯ୍ୟ, ଯେଉଁଟାକି ଆମେ ଓଡ଼ିଆରେ କୁହନ୍ତି କୃତ୍ରିମ ସୂର୍ଯ୍ୟ ତିଆରି କରିଛି। ସାଙ୍ଗମାନେ, ଏଇ ଯେଉଁ କୃତ୍ରିମ ସୂର୍ଯ୍ୟଟି ବନେଇବା ପଛରେ ରହସ୍ୟ କ'ଣ ଏବଂ ଏଇ ଯେଉଁ କୃତ୍ରିମ ସୂର୍ଯ୍ୟଟିକୁ ଆଗରୁ କିଏ ବନେଇଛନ୍ତି କି ନାହିଁ, ଆଜି ତାରି ଉପରେ ଆମେ ପୁରା କମ୍ପ୍ଲିଟଲି ଡିସ୍କସନ୍ କରିବା। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଆମର ଆର୍ଟିଫିସିଆଲ ସନ୍ ବା କୃତ୍ରିମ ସୂର୍ଯ୍ୟ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମର ଯେଉଁ ସୂର୍ଯ୍ୟର ତାପ, ମାନେ ଆମର ଟେମ୍ପରେଚର କୋରରେ, ସୂର୍ଯ୍ୟର ଯେଉଁ କୋରର ଯେଉଁ ଟେମ୍ପରେଚର ଆମର 15 ଡିଗ୍ରୀ ସେଲସିୟସ୍ ମିଲିୟନ, ମାନେ 15 ଡିଗ୍ରୀ ସେଲସିୟସ୍ ମିଲିୟନ ଟେମ୍ପରେଚର ରୁହେ। ମାନେ ଆମର ଆପଣମାନେ ଜାଣିଥିବେ, ଯେମିତି ଆମର 40 ଡିଗ୍ରୀ ସେଲସିୟସ୍ ହେଇଗଲେ ଆମର ବହୁତ ଟେମ୍ପରେଚର ଗରମ ଲାଗେ, ସେଇଭଳି ଆମର ଯେଉଁ ସୂର୍ଯ୍ୟର କୋର ଟେମ୍ପରେଚର ହେଉଛି 15 ଡିଗ୍ରୀ ସେଲସିୟସ୍ ମିଲିୟନ। ମାନେ ଭାବନ୍ତୁ କେତେ ଗରମ ହେଇଥିବ। କିନ୍ତୁ ଆମର ଯେଉଁ ଚାଇନାର ଯେଉଁ ଏଇ ଯେଉଁ ଡିଭାଇସଟା ବନେଇଛି, ଯେଉଁଟାକି ଏଟାକୁ ଆର୍ଟିଫିସିଆଲ ସନ୍ କୁହାଯାଉଛି, ସାଙ୍ଗମାନେ, ଇଏ ଆମର କ'ଣ କରିଛି ନା, ଇଏ ଆମର ବହୁତ ଆମର ଟେମ୍ପରେଚର ପ୍ରଡ୍ୟୁସ୍ କରୁଛି ସାଙ୍ଗମାନେ, ଯେଉଁଥିପାଇଁ କି ଆମର ସିଏ ଏବେ ରିସେଣ୍ଟଲି ୱାର୍ଲଡ଼ ରେକର୍ଡ଼ ମଧ୍ୟ କରିଛି। ସାଙ୍ଗମାନେ, ଆମର ଯେଉଁ ଏଇ ଆର୍ଟିଫିସିଆଲ ସନ୍ଟି ବନେଇବାର କାରଣ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଯେଉଁ ଆର୍ଟିଫିସିଆଲ ସୂର୍ଯ୍ୟଟି। ସାଙ୍ଗମାନେ, ଏଇ ଯେଉଁ ଆର୍ଟିଫିସିଆଲ ସୂର୍ଯ୍ୟର ବନେଇବାର କାରଣ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ମାନେ ସୂର୍ଯ୍ୟ କିରଣ ଉପରେ ଆମେମାନେ ପୁରା ଡିପେଣ୍ଡେଣ୍ଟ ସାଙ୍ଗମାନେ। ମାନେ ସୂର୍ଯ୍ୟ କିରଣରୁ ଆମେ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରିଥାନ୍ତି, ଏମିତି ବହୁତ କିଛି କରିଥାନ୍ତି। ସେଥିପାଇଁ ଧର ଆମେ ସେଇ ଟେମ୍ପରେଚରଟାକୁ ଆମେ ଆମ ଏଇଠି, ମାନେ ଆମ କ୍ରଷ୍ଟରେ, ଆମ ପୃଥିବୀରେ ପ୍ରଡ୍ୟୁସ୍ କରିପାରିବା, ତାହେଲେ ବହୁତ କିଛି ଆମର ଲାଭ ହେବ, ଯେଉଁଟାରେ କି ଆମର ଯେଉଁ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଯେଉଁ ବସୁଛି, ଥର୍ମାଲ୍ ପାୱାର ପ୍ଲାଣ୍ଟ, ସେଇଟା ଆମକୁ ବସିବାକୁ ପଡ଼ିବନି ସାଙ୍ଗମାନେ। ଏହା ମାଧ୍ୟମରେ ଆମେ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରିପାରିବା। ସେଥିପାଇଁ ତାରି ଉପରେ ଆମ ଚାଇନା ବହୁତ ଗବେଷଣା କରିଛି ଏବଂ ଆମର ସୂର୍ଯ୍ୟ ଯେଉଁ ଆର୍ଟିଫିସିଆଲ ସନ୍ଟି ମଧ୍ୟ ତାର କଣ୍ଟିନ୍ୟୁ ବନେଇବାରେ ଲାଗିଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଆମର, ମୁଁ କହିଲି ଯେଉଁ ଆର୍ଟିଫିସିଆଲ ସନ୍ଟି। ଦେଖନ୍ତୁ, ଏଟା ଆମର ସେଇ ମେସିନ୍ ସବୁ, ଇଲେକ୍ଟ୍ରିକ୍ ମେସିନ୍ ଲାଗିଛି ଏକୁ, ୟାର ଦେହରୁ ହିଟ୍ ପ୍ରଡ୍ୟୁସ୍ ହେଉଛି। ସାଙ୍ଗମାନେ, ଆମେ ଚାଲନ୍ତୁ ଜାଣିବା ଯେଉଁ ଚାଇନା ଯେଉଁଟା ବନେଇଛି, ଯେଉଁଟାକି ସନ୍, ତାଙ୍କ ନାଁଟା କ'ଣ ଦେଇଛି। ସାଙ୍ଗମାନେ ଦେଖନ୍ତୁ, ସେ ଯେଉଁ ନାଁଟିକୁ ଚାଇନା ରଖିଛି ଇଷ୍ଟ। ମାନେ ଯେଉଁ ଚାଇନାର ଯେଉଁ ଆର୍ଟିଫିସିଆଲ ସନ୍ ବନେଇଛି ଏବେ ରିସେଣ୍ଟଲି, ଯେଉଁଟାକି ୱାର୍ଲଡ଼ ରେକର୍ଡ଼ କରିଛି, ତାର ନାଁଟାକୁ ଚାଇନା ରଖିଛି ଇଷ୍ଟ, ମାନେ ଏକ୍ସପେରିମେଣ୍ଟାଲ ଆଡ଼ଭାନ୍ସଡ ସୁପର କଣ୍ଡକ୍ଟିଂ ଟକାମକା। ୟାର କାମ ହେଉଛି ମାନେ ହିଟ୍ ପ୍ରଡ୍ୟୁସ୍, ମାନେ ସୂର୍ଯ୍ୟ, ମାନେ ୟାକୁ କ'ଣ କରିବ, ୟାକୁ ଯେତେବେଳେ ଷ୍ଟାର୍ଟ ହେଇଯିବ, ଯେମିତି ସୂର୍ଯ୍ୟ ବରାବର ଆମର ହିଟ୍ ଟେମ୍ପରେଚର ବଢ଼ିବ। କିନ୍ତୁ ଆମର କ'ଣ ହୁଏ, ଯେତେବେଳେ ଆମ ସୂର୍ଯ୍ୟଟି ତାର ଟେମ୍ପରେଚର ସବୁବେଳେ ପାଇଁ ସେ କନଷ୍ଟାଣ୍ଟ ରଖେ, ମାନେ ମେଣ୍ଟେନ୍ କରିକି ସବୁବେଳେ ପାଇଁ ରଖେ। କିନ୍ତୁ ଏଇ ଯେଉଁ ଡିଭାଇସଟି ବନା ହେଇଛି, ଯେଉଁଟାକି ଚାଇନା ତାକୁ ଇଷ୍ଟ ବୋଲି କହୁଛି, ଏଇ ଯେଉଁ ଡିଭାଇସଟିକୁ, ଏଟା କ'ଣ ହେବ ନା, ଏଟାରେ ଆମର କନଷ୍ଟାଣ୍ଟ ମାନେ ଟେମ୍ପରେଚରଟି ରହିବନି, ମାନେ କିଛି ସମୟ ପାଇଁ ରହିବ, ତାପରେ ଏଟାକୁ ପଳେଇଯିବ। ସେଥିପାଇଁ ଆମର ୟାରି ଉପରେ ଏବେ ବି ତାଙ୍କ ରିସର୍ଚ୍ଚ ଚାଲିଛି। ଆମ ସୂର୍ଯ୍ୟରେ କ'ଣ ହେଉଛି ନା, ସୂର୍ଯ୍ୟରେ ସବୁବେଳେ ପାଇଁ ଟେମ୍ପରେଚର କନଷ୍ଟାଣ୍ଟ ହେଇକି ରୁହେ, କିନ୍ତୁ ଏଟାର ମାନେ କିଛି ସେକେଣ୍ଡ ପାଇଁ ଆମର ଟେମ୍ପରେଚର ଆସିଥାଏ, ତାପରେ ଏଟା ଏତେ ମାନେ ଟେମ୍ପରେଚରକୁ କଣ୍ଟ୍ରୋଲ କରିକି ରଖିବା ପାଇଁ ଏବେ ତାରି ଉପରେ ରିସର୍ଚ୍ଚ ଚାଲିଛି। ସାଙ୍ଗମାନେ, ଚାଲନ୍ତୁ ଜାଣିବା ଚାଇନା ମଧ୍ୟ ମାନେ ଏଇ ଯେଉଁ ଇଷ୍ଟ ଗୋଟେ ତ କହିଲି, ଏବେ ଯେଉଁ ଆର୍ଟିଫିସିଆଲ ସୂର୍ଯ୍ୟ ବନେଇଛି, ୟା ପୂର୍ବରୁ ଆଉ ଦୁଇଟା ମଧ୍ୟ ସୂର୍ଯ୍ୟ ବନେଇଥିଲା। ତାମାନେ ଏବେ ଯେଉଁଟା ୱାର୍ଲଡ଼ ରେକର୍ଡ଼ କରିଛି, ତା ନାଁଟି ହେଲା ଇଷ୍ଟ, ଯେଉଁଟାକି ମୁଁ କହିଲି ଏକ୍ସପେରିମେଣ୍ଟାଲ ଆଡ଼ଭାନ୍ସଡ ସୁପର କଣ୍ଡକ୍ଟିଂ ଟାକାମାକା। କିନ୍ତୁ ୟା ପୂର୍ବରୁ ଗୋଟେ ବନେଇଥିଲା, ଯେଉଁଟାର ନାଁ ହେଲା HL2A, ଏବଂ ତା ପୂର୍ବରୁ ଗୋଟେ ବନେଇଥିଲା HL2M। ଏଇଟା ତିନୋଟି ଯାକ ମାନେ ଆର୍ଟିଫିସିଆଲ ସୂର୍ଯ୍ୟ ଯେଉଁଟାକି ଚାଇନା ବନେଇଥିଲା। କିନ୍ତୁ ଆମର ଯେଉଁ ଇଷ୍ଟଟି ଏବେ ଆମର ସେ ବହୁତ ଫଳପ୍ରଦ କରିଛି, ମାନେ ଏବେ ୱାର୍ଲଡ଼ ରେକର୍ଡ଼ କରିଛି। ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଏଇ ଯେଉଁ ଇଷ୍ଟଟି ସେ କ'ଣ କରିଛି ନା, ଏବେ ଯେତେବେଳେ ଆମର ଚାଇନା ତାକୁ ଷ୍ଟାର୍ଟ କରିଥିଲା, ସେ 10 ସେକେଣ୍ଡ, ସରି, ଆମର 101 ସେକେଣ୍ଡ ମଧ୍ୟରେ 120 ଡିଗ୍ରୀ ସେଲସିୟସ୍ ବିଲିୟନ, ସରି, ଆମର million, 120 degree Celsius million temperature produce କରିଥିଲା। ମାନେ ମୁଁ କହିଲି, ଯେତେବେଳେ ଆମର ଯେଉଁ ସୂର୍ଯ୍ୟର ଟେମ୍ପରେଚର ହେଉଛି 15 ଡିଗ୍ରୀ ସେଲସିୟସ୍ ମିଲିୟନ, କିନ୍ତୁ ଏଠି ଦେଖନ୍ତୁ, ଆମର ଯେଉଁ ଆର୍ଟିଫିସିଆଲ ସୂର୍ଯ୍ୟଟି ବନେଇଛି ଆମ ଚାଇନା, ସେ ଆମର ଯେତେବେଳେ 101 ସେକେଣ୍ଡ ମାନେ ଚାଲିଥିଲା, ସେତେବେଳେ ସେ 120 ଡିଗ୍ରୀ ସେଲସିୟସ୍ ମିଲିୟନ ପ୍ରଡ୍ୟୁସ୍ କରିଥିଲା, ମାନେ ଟେମ୍ପରେଚର। ମାନେ ଭାବନ୍ତୁ, ଯେତେବେଳେ ଆମର ଏଠି ନର୍ମାଲ 40 35 ହେଇଯାଉଛି ଟେମ୍ପରେଚର, କେତେ ହିଟ୍, ମାନେ ଗରମ ଲାଗୁଛି। କିନ୍ତୁ ଆମର ଯେଉଁ ଚାଇନା ଯେଉଁ ମାନେ ବନେଇଛି, ଯେଉଁଟାକି ଆର୍ଟିଫିସିଆଲ ଇଷ୍ଟ, ଯେଉଁ ଆମର ଆର୍ଟିଫିସିଆଲ ସନ୍ଟିକୁ, ସେତେବେଳେ ଆମର 101 ସେକେଣ୍ଡ ଷ୍ଟାର୍ଟ କଲା, ସେତେବେଳେ ସେ 120 degree Celsius million temperature produce କରିଥିଲା। ମାନେ ଭାବନ୍ତୁ, ମାନେ ଆମର ଯେଉଁ ରିଏଲ୍ ଯେଉଁ ସନ୍ ଅଛି, 10 ଟାଇମ୍ସ ପାଖାପାଖି ଆମର ଟେମ୍ପରେଚର ପ୍ରଡ୍ୟୁସ୍ କରିଥିଲା। ସାଙ୍ଗମାନେ, ଯେତେବେଳେ ପୁଣି ଥରେ ତାକୁ ହେଉଛି, ଯେତେବେଳେ 101 ସେକେଣ୍ଡ ପରେ ପୁଣି ଆଉ ଥରେ ଯେତେବେଳେ 20 ସେକେଣ୍ଡ ଷ୍ଟାର୍ଟ କରାଯାଇଥିଲା ସାଙ୍ଗମାନେ, ସିଏ ତାପରେ ମାନେ 160 degree Celsius million ମାନେ ପ୍ରଡ୍ୟୁସ୍ କରିଥିଲା ଟେମ୍ପରେଚର। ସେଥିପାଇଁ ଆମର ୱାର୍ଲଡ ରେକର୍ଡ଼ କରିଛି। ଏଇ ଯେଉଁ ଆମର ଇଷ୍ଟ ଯେଉଁଟା ଆର୍ଟିଫିସିଆଲ ସନ୍, ଯେଉଁଟାକି 3 ନମ୍ବରଟି ଏଇଠି, ଏଇଟା ହେଉଛି ଆମର ଚାଇନାର ୱାର୍ଲଡ ରେକର୍ଡ଼ କରିଛି। ସାଙ୍ଗମାନେ, ଏକୁ ଆମର ଯେଉଁ ବନେଇବାର ରହସ୍ୟ, ଚାଇନା ଯେଉଁ ଏକୁ ବନଉଛି, ୟାର ବନେଇବାର ରହସ୍ୟ ସାଙ୍ଗମାନେ ମୁଁ କହିଲି, ଯେତେବେଳେ ଏଇ ଯେଉଁ ସୂର୍ଯ୍ୟଟି ଆମର ଯେଉଁ ନ୍ୟାଚୁରାଲ ଯେଉଁ ଆମର ସନ୍ଟି, ତାର ଯେଉଁ ସୂର୍ଯ୍ୟ କିରଣରେ ଆମର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମିଳିଥାଏ, ମାନେ ବହୁତ ପ୍ରକାର ଗ୍ୟାସ୍ ମିଳିଥାଏ, ଯେଉଁଥିପାଇଁ କି ମାନେ ପିଓର ଫର୍ମରେ ନଥାଏ। ସେଥିପାଇଁ ଆମର ସେ ଯେଉଁ ହିଟ୍ଟିକୁ ଆମେ ଉପଭୋଗରେ ମାନେ ଉପଯୋଗରେ ନେଇଥାନ୍ତି, ଆମକୁ ଟିକେ ଅସୁବିଧା ହୋଇଥାଏ। କିନ୍ତୁ ଆମର ଯେଉଁ ଏଇ ଯେଉଁ ମାନେ ସନ୍ରେ ଯେଉଁ ଆର୍ଟିଫିସିଆଲ ସୂର୍ଯ୍ୟରେ ତ ଆମେ ଯେଉଁ ଟେମ୍ପରେଚରଟି ପ୍ରଡ୍ୟୁସ୍ କରିବା, ଏଇଟା ପୁରା ପିଓର ଫର୍ମରେ ଥିବ, ଯେଉଁଟାକି କାର୍ବନଲେସ୍, ଯେଉଁଟାକି ଆମର ଯେଉଁ ଇଲେକ୍ଟ୍ରିକ୍ ମାନେ ପ୍ରଡ୍ୟୁସ୍ କରିବା ପାଇଁ କି ଯାହା କିଛି କରିବାରେ ଆମକୁ ବହୁତ ସୁବିଧା ହେବ। ସେଥିପାଇଁ ୟାରି ଉପରେ ବହୁତ ଏକ୍ସପେରିମେଣ୍ଟ ଚାଲିଛି। ସାଙ୍ଗମାନେ, ୟାକୁ ହେଇସାରିଲା ପରେ କ'ଣ ହେବ ନା, ଆମର ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟ ବସିଛି, ମୁଁ କହିଲି, ଏ ଦ୍ୱାରା ଆମର ଏଇ ଯେଉଁ ଆର୍ଟିଫିସିଆଲ ସନ୍ଟି କାମ କରିବ ପ୍ରପର୍ ୱେରେ, ତାହେଲେ ଆମର ଯେଉଁ ଥର୍ମାଲ ପ୍ଲାଣ୍ଟ ସବୁ ଅଛି, ସେଇଟା ଆମର ରହିବାର କିଛି ଆବଶ୍ୟକ ନାହିଁ। ସାଙ୍ଗମାନେ, ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ କୋର୍ କହୁଥିଲି, ଏଇ ଯେଉଁ ସୂର୍ଯ୍ୟଟି, ଏଇଟା ହେଲା ସୂର୍ଯ୍ୟଟି। ସୂର୍ଯ୍ୟର ଏଇ ଯେଉଁ ପୁରା ଉପର ଭାଗକୁ ଆପଣମାନେ କରୋନା ବୋଲି ଜାଣିଥାନ୍ତି। ଏବେ ତ ଗୋଟେ କରୋନା, କିନ୍ତୁ ଏ କରୋନା ପୂର୍ବରୁ ହିଁ ଆମର ଯେଉଁ ସୂର୍ଯ୍ୟ ପାଖରେ କରୋନା ଥିଲା। ମାନେ ଏଇ ସୂର୍ଯ୍ୟର ଟୋଟାଲି ବାହାର ଲେୟାରଟାକୁ ଆପଣମାନେ ମନେ ରଖନ୍ତୁ, ଏଇ ଯେଉଁ ସୂର୍ଯ୍ୟର ବାହାର ଲେୟାରଟାକୁ ଆମେ କରୋନା ମଧ୍ୟ କହିଥାନ୍ତି। ଆଉ ଆମର ଯେଉଁ କୋର୍ ବୋଲି ମୁଁ ଯେଉଁ କହିଲି, କୋର୍ର ଟେମ୍ପରେଚର ଆମର ଯେଉଁ ଏଇ ଯେଉଁ ପୁରା ଭିତର ମାନେ ଇନର ପଏଣ୍ଟ ଯେଉଁଟାକି, ସେଇଟାକୁ ଆମେ ଇନର କୋର୍ ବୋଲି କହିଥାନ୍ତି। ମାନେ ଏଇ ଜାଗାଟାକୁ ଆମେ କୋର୍ ବୋଲି କହିଥାନ୍ତି। ମାନେ ଏଇ ଯେଉଁ ଜାଗାରେ ମୁଁ କହିଲି ଟେମ୍ପରେଚର ଆମର ଯେମିତି 15 billion, sorry, 15 degree Celsius million। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆମର ଅଛି, ମାନେ ଆପଣମାନେ ଭାବୁଥିବେ ଆମର ଏଇ ଯେଉଁ ଆର୍ଟିଫିସିଆଲ ସୂର୍ଯ୍ୟଟି ଖାଲି ଆମର ଚାଇନା ପ୍ରସ୍ତୁତ କରିଛି ନା ଆଉ କିଏ ମଧ୍ୟ ୟା ପୂର୍ବରୁ ପ୍ରସ୍ତୁତ କରିଥିଲା? ସାଙ୍ଗମାନେ, ମାନେ 1985ରେ ଭାରତ ସମେତ ଟୋଟାଲ 35 ଦେଶ ମିଶିକି ITER ନାମକ ଏକ ସଂଗଠନ ଗଠନ କରିଥିଲେ। ITERର ଫୁଲ୍ ଫର୍ମ ହେଉଛି International Thermo Nuclear Experiment Reactor। ୟାର କାମ ୟାର ମାନେ ଏଟା ମାନେ 1985ରେ ଗୋଟେ ପ୍ୟାରିସରେ ଗୋଟେ ସଂଗଠନ କରିଥିଲେ, ଯେଉଁଟାକି କହିଥିଲେ 2035 ସୁଦ୍ଧା ଟୋଟାଲି 35ଟି ଦେଶ ମିଶିକି, ଭାରତ ସମେତ 35ଟି ଦେଶ ମିଶିକି ଗୋଟେ ଆର୍ଟିଫିସିଆଲ ସୂର୍ଯ୍ୟ କରିବେ ବୋଲି। କିନ୍ତୁ ଏମାନେ ମାନେ କିଛି ଏପର୍ଯ୍ୟନ୍ତ ଫଳପ୍ରଦ ହୋଇନି। କିନ୍ତୁ ଚାଇନା ତାର ଏକ୍ସପେରିମେଣ୍ଟ ଚଲେଇଛି ଏବଂ ସକ୍ସେସ୍ ମଧ୍ୟ ହେଉଛି। ସାଙ୍ଗମାନେ, ଇଏଟା ଯେଉଁ ପ୍ୟାରିସରେ ସଂଗଠନଟି କରିଥିଲେ, 2035 ସୁଦ୍ଧା କୃତ୍ରିମ ସୂର୍ଯ୍ୟ ମାନେ କରିବ ବୋଲି ତାଙ୍କର ଟାର୍ଗେଟ୍ ଥିଲା, ମାନେ 35ଟି ଦେଶ ମିଶେଇକି ଆମ ଭାରତ ସମେତ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଖାଲି ଚାଇନା, ଭାରତ ନା ଆଉ କିଏ ମଧ୍ୟ ବନେଇଥିଲା। ସାଙ୍ଗମାନେ, ଆମର 2020ରେ ସାଉଥ କୋରିଆ କେ ଷ୍ଟାର ନାମକ ଏକ ସିଷ୍ଟମ ଟେଷ୍ଟ କରିଥିଲା, ଯେଉଁଟାରେ କି ସେ ସେଇ ଡିଭାଇସଟିକୁ 20 ସେକେଣ୍ଡ ଷ୍ଟାର୍ଟ କଲା ପରେ ସେ 100 degree Celsius million temperature produce କରିଥିଲା। କିନ୍ତୁ ଚାଇନା ଦ୍ୱାରା ବନାଯାଇଥିବା ଇଷ୍ଟଟିକୁ ଯେତେବେଳେ ଆମର ଚାଇନାରେ ଷ୍ଟାର୍ଟ କରାଯାଇଥିଲା, ସେ 20 ସେକେଣ୍ଡ ମଧ୍ୟରେ 160 degree million temperature produce କରିଥିଲା। ସେଥିପାଇଁ ମାନେ ଚାଇନାର ଯେଉଁ ଇଷ୍ଟଟିକୁ ତାକୁ ୱାର୍ଲଡ ରେକର୍ଡ଼ ଭାବେ ଗ୍ରହଣ କରାଯାଇଛି। ସାଙ୍ଗମାନେ, ଦେଖନ୍ତୁ, ଇଏ ଆମର କେଉଁ ମେଥଡ଼ ଉପରେ ଆମର ଯେଉଁ ସୂର୍ଯ୍ୟଟି କାମ କରିଥାଏ, ଯେଉଁ ଆର୍ଟିଫିସିଆଲ ସନ୍ଟି। ସାଙ୍ଗମାନେ, ଏଟା ଆମର ନ୍ୟୁକ୍ଲିୟର ଫିଜନ୍ ଉପରେ କାମ କରିଥାଏ। ମାନେ ଆମର ନ୍ୟୁକ୍ଲିୟର ଫିଜନ୍ ଦେଖନ୍ତୁ, ଯେତେବେଳେ ଆମର ହାଇଡ୍ରୋଜେନର ଆପଣମାନେ ଜାଣିଥିବେ ତିନୋଟି ଆଇସୋଟୋପ୍ସ ଥାଏ, ମାନେ ଡ୍ୟୁଟ୍ରିୟମ୍, ପ୍ରୋଟୋନିୟମ୍, ସରି, ପ୍ରୋଟିୟମ୍ ଏବଂ ଟ୍ରିଟିୟମ୍। ଯେତେବେଳେ ଆମର ଏଇ ଡ୍ୟୁଟ୍ରିୟମ୍ ଆଉ ହେଉଛି ଆମର ଟ୍ରିଟିୟମ୍କୁ ଆମର ମିଶାଯାଏ, ଦେଖନ୍ତୁ, ଆମର ଟ୍ରିଟିୟମ୍ର ଆମର ରହୁଛି ଗୋଟିଏ ପଜିଟ୍ରନ୍ ଏବଂ ଦୁଇଟି ନ୍ୟୁଟ୍ରନ୍ ଏବଂ ଆମର ଡ୍ୟୁଟ୍ରିୟମ୍ର ରହୁଛି ଗୋଟିଏ ପଜିଟ୍ରନ୍, ଗୋଟିଏ ନ୍ୟୁଟ୍ରନ୍। ଯେତେବେଳେ ସାଙ୍ଗମାନେ ଦୁଇଟି ଯାକକୁ ମିଶାଯାଏ, ଡ୍ୟୁଟ୍ରିୟମ୍ ଆଉ ଟ୍ରିଟିୟମ୍କୁ ମିଶାଯାଏ, ସେତେବେଳେ ଫିଜନ୍ ହେଇଥାଏ। ଫିଜନ୍ ହେଲା ଭିତରେ ଆମର ଦେଖନ୍ତୁ, ଏଠି ଦୁଇଟି ଆମର ପଜିଟ୍ରନ୍ ଆଉ ଦୁଇଟି ନ୍ୟୁଟ୍ରନ୍ ସାଙ୍ଗ ହେଇଯାଏ ଏବଂ ଆମର ଏଠି ନ୍ୟୁଟ୍ରନ୍ ଗୋଟେ ଅଲଗା ହେଇଯାଏ, ଯେଉଁ ଏକ୍ସଟ୍ରା ଥାଏ। ଏବଂ ଆଉ ଗୋଟେ କ'ଣ ହୁଏ ନା, ଆମର ଏଠି ଏନର୍ଜି ମଧ୍ୟ ପ୍ରଡ୍ୟୁସ୍ ହୋଇଥାଏ, ଯାହାଫଳରେ ଆମର ଏଇଭଳି ଟେମ୍ପରେଚର ପ୍ରଡ୍ୟୁସ୍ ହୋଇଥାଏ। ଚାଇନା ଆମର ଏଇ ନ୍ୟୁକ୍ଲିୟର ଫିଜନ୍ ଉପରେ ମେଥଡ଼ ଉପରେ ଆମର ଯେଉଁ ଆର୍ଟିଫିସିଆଲ ସନ୍ଟି ନିର୍ମାଣ କରିଛି। ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଲା, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.